ନାଇଁ, ଯେତେବେଳେ ଉଦିତ ନା ଆସେ ସେତେବେଳେ ଗୀତ କଥା କିଛି ଦରକାର ନାହିଁ। ଉଦିତ ଭଲ ଗୀତ କରନ୍ତି ସତ କଥା, କିନ୍ତୁ ଉଦିତ ନା ଯେତେବେଳେ ଆସେ ଅନଟ୍ୟାଲେଣ୍ଟେଡ ଗାଏ ନା, ତ ସେଠି ସେ ନାଁ ହିଁ ସଫିସିଏଣ୍ଟ, ତାଙ୍କ ଫେସ୍ ହିଁ ସଫିସିଏଣ୍ଟ ଗୋଟେ ଗୀତକୁ ଭାଇରାଲ କରିବା ପାଇଁ। ମାନେ ଯଦି ଗୋଟେ ଖରାପ ଗୀତକୁ ସେ ଭୁଲରେ ବାଛିକି ନେଇକି ଯଦି କରିବି ଦେବେ, ସିଏ ବି ଭାଇରାଲ ହେଇଯିବ। ତ ଉଦିତ ଆଉ ଅନଟ୍ୟାଲେଣ୍ଟେଡ ଗାଏ ଆସିଲା ବେଳେ ଗୀତର ଆଉ କିଛି ମାଇନେ ରହିନଥାଏ। ଆଉ ଯଦି ଅନଟ୍ୟାଲେଣ୍ଟେଡ ଗାଏ ଆଉ ଗୀତ ଦିଟା ଯଦି ମିଶିଗଲେ, ମାନେ ଭଲ ହେଇ, ମାନେ ଗୀତ ଯଦି ଭଲ ହେଇଗଲା, ତ ଏଇ ତ ଆଖି ପଲକେ ତୁ ଏକ୍ଜାମ୍ପଲଟା ଆପଣ ଦେଖୁଛନ୍ତି କ'ଣ ହଉଛି ତାର। ଆଉ ଉଦିତ ଗୋଟେ ଏମିତି ପିଲା, ମାନେ ମୁଁ ଭାବୁଛି ମାନେ ରେୟାରରୁ ରେୟାର ଥାନ୍ତି, ଏମିତି ହଜାରରେ ଗୋଟେ ଥାନ୍ତି ଯିଏକି ଏତେ ଇମାନଦାର, ଏତେ ବଫାଦାର, ଏତେ ଇଏ। ସେ ଗୋଟେ ଭାଇ ଭଳିଆ ମାନେ ମତେ କହିଥିଲେ ଯେ ଭାଇ, ମାନେ ମୁଁ ଆଲବମ୍ କରିବା ତାଙ୍କୁ ବହୁତ ଲୋକ ଆପ୍ରୋଚ୍ କରିଥିଲେ, ବଟ୍ ସେ ମୋ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କୁ ଗୋଟେ କ'ଣ ମୋ କଥାବାର୍ତ୍ତା ଭଲ ଲାଗିଲା। ତାପରେ ସେ ଆସିଲେ, ମୋ ସାଙ୍ଗେ ଗୋଟେ ଥର ମିଶିଲେ, କଥା ହେଲେ, ଇଏ ହେଲେ। ତ ସେବେଠୁ ଆମର ଗୋଟେ ବଣ୍ଡିଙ୍ଗ ଚାଲିଛି ଭାଇ ଭାଇର। ତ ସେବେଠୁ ସିଏ ମୋ ସହିତ ଆଟାଚମେଣ୍ଟ ଅଛନ୍ତି। ତାପରେ ଆମର ଗୋଟେ କାମକୁ ନେଇକି କିଛି ବି ରହିଲାନି, ଆମର ଗୋଟେ ଭାଇ ଭାଇ ଭଳିଆ ସମ୍ପର୍କ ରହିଲା। ସେଥିପାଇଁ ସିଏ ବି ବହୁତ ଦୁଃଖ ସୁଖରେ ସାଥୀ ଅଛନ୍ତି, ଆଉ ମୁଁ ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବି। ଏଇଟା ତ ବାବୁ ଭାଇ ପ୍ରଡକ୍ସନ ତ ହେଉଛି ଉଦିତଙ୍କର ହିଁ ଚ୍ୟାନେଲ। ମାନେ କହିବାକୁ ଗଲେ ଚ୍ୟାନେଲକୁ ହାଇପ୍ ଦେଇଛନ୍ତି ଉଦିତ। ତ ଅନଟ୍ୟାଲେଣ୍ଟେଡ ଗାଏ ପାଇଁ ଚ୍ୟାନେଲର ସବସ୍କ୍ରାଇବର ବେଶ ଭଲ ହେଇଛି, ଚ୍ୟାନେଲର ମାନେ ଲୋକ ପରିଚିତ ହେଇଛି। ମୁଁ ନିଜେ ବି ବହୁତ ଲୋକ ମତେ ଉଦିତ ପାଇଁ ଚିହ୍ନିଛନ୍ତି। ତ ଚ୍ୟାନେଲ ତାଙ୍କର, ମୋ ପାଇଁ କାମ କ'ଣ କରିବେ, ତାଙ୍କ ଚ୍ୟାନେଲ ସେ ନିଜେ କରୁଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ। ହଁ, ବାବୁ ଭାଇ ପ୍ରଡକ୍ସନ ଚ୍ୟାନେଲ ମାନେ ଅନଟ୍ୟାଲେଣ୍ଟେଡ ଗାଏ ଚ୍ୟାନେଲ ସେଇଟା। ଯେତେବେଳେ ଗୋଟେ ସିଷ୍ଟମ ସେ ଗୋଟେ ମାନେ ଗୋଟେ ଇଏରେ କରିଦେଇଥିଲେ ଇନଷ୍ଟାଗ୍ରାମ, ତ ସେଇ ଅନୁସାରେ ସେ ଆସ୍ତେ ଆସ୍ତେ ତା ଟ୍ରେଣ୍ଡ ଚେଞ୍ଜ କଲେଣି। ଆଉ ବାକି ସିଏ ଯୋଉ କଥାଟା କୁହନ୍ତି, ସ୍ଲାଙ୍ଗସ୍ ୟୁଜ୍ କରନ୍ତି ସତ, କିନ୍ତୁ ଯୋଉ କଥାଟା କୁହନ୍ତି ପରଫେକ୍ଟ କଥା କୁହନ୍ତି। ସ୍ଲାଙ୍ଗସ୍ ତ ୟୁଜ୍ କରିବା ପାଇଁ, ଭାଇରାଲ ପାଇଁ ବହୁତ ଲୋକ କରୁଛନ୍ତି, ବଟ୍ ଲୋକ ତାଙ୍କୁ ହିଁ କାହିଁ ପସନ୍ଦ କରୁଛନ୍ତି? ଆପଣ ନିଜେ ଦେଖୁଥିବେ, ଗୋଟେ ଇନଷ୍ଟାଗ୍ରାମ ଆଇଡି ଓଡ଼ିଶାର, ସେ ଗୋଟେ ସିଙ୍ଗଲ ପର୍ସନ, ତାଙ୍କ ଆଇଡିରେ 1 ମିଲିୟନ ହେବାକୁ ଯାଉଛି। ମାନେ ଓନ୍ଲି ଫର୍ ଏ ଡାଇଲଗ ଭିଡ଼ିଓ, ତାଙ୍କ ଅଲଗା କିଛି ଭିଡ଼ିଓ ନାହିଁ କି କାହା ସହିତ କୋଲାବ ନାହିଁ କି କିଛି ନାହିଁ। ସେ ନିଜ ଆଇଡିଟାକୁ ନିଜେ ମେଣ୍ଟେନ୍ କରିକି ଆଜି 1 ମିଲିୟନରେ ପହଞ୍ଚାଇବାକୁ ଯାଉଛନ୍ତି। ଯଦି ତାଙ୍କ ଭାଷାଟାକୁ ଲୋକ ମାର୍କ କରନ୍ତେ, ତାହେଲେ ଲୋକ ଏତେ ଭଲ ପାଇବା ଦିଅନ୍ତିନି। ଆଉ ତାଙ୍କ ଲାଇଫ ବିଷୟରେ ସେୟାର କରିବାକୁ ଗଲେ, ମାନେ ମୁଁ କହୁଛି, ଏବେ ବି ଯଦି ସେ ଗୋଟେ ଭିଡ଼ିଓରେ ହସିକି ଗୋଟେ ଭିଡ଼ିଓ ଛାଡ଼ିଥିବେ ଇନଷ୍ଟାଗ୍ରାମରେ, ସେ ହୁଏତ ତା ପୂର୍ବ ଦିନ ବି ସେ ବହୁତ ଟେନସନରେ ଥିବେ, କିନ୍ତୁ ହେଲେ ବି ସେ ଲୋକଙ୍କୁ ଯେତିକି ଦେଖାଇବା ଦେଖାନ୍ତି। ଲାଇଫରେ ତାଙ୍କର ବହୁତ ଷ୍ଟ୍ରଗଲ୍ ଥାଏ। ଆଉ ବାକି ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ନିଜ ଏରିଆରେ ନିଜେ ତାଙ୍କର ହଜାର ହଜାର ଦୁଶ୍ମନ। ସେ ଘରୁ ବାହାରିକି କୁଆଡ଼େ ଗଲାବେଳକୁ ତାଙ୍କ ମୁଣ୍ଡ ଯାହା ବି ଟେନସନ୍ ରହୁଥିବ, କିନ୍ତୁ ସେଥିରେ ବି ସେ ଟ୍ୟାକେଲ୍ କରିକି ତାଙ୍କ ଲାଇଫଟାକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ବହୁତ କିଛି ଲାଇଫରେ ତାଙ୍କର ଚେଞ୍ଜେସ୍ ହେଲାଣି। ମୁଁ ଭାବୁଛି ଆହୁରି ଆଗକୁ ବହୁତ ଭଲ ଭଲ ଚେଞ୍ଜେସ୍ ହବ। ନା, ଯୋଉ ଏଇଟା ଗୋଟେ ବଢ଼ିଆ ଜିନିଷ, ଅନେକ ଜିନିଷ ଯୋଡ଼ାଯାଏ। ମାନେ କ'ଣ, ସିଏ ଯାହା ସହିତ ଗୋଟେ ଭିଡ଼ିଓ କରିଦେଲେ ତାଙ୍କୁ ତାଙ୍କ ଫ୍ୟାନ୍ସ ମାନେ ପୁରା ଅଲଗା ପ୍ରକାର ଲେବୁଲର ଭାଇରାଲ କରିଦିଅନ୍ତି ପୁରା ସାଙ୍ଗେ। ମାନେ ଆଜି ଭିଡ଼ିଓ ହେଲା, କାଲି ଭାଉଜ। ସେଥିପାଇଁ ହିରୋ ମାନେ ବି ଟେନସନ୍ ମାନେ ଆକ୍ଟିଂ କରିବେ, ମାନେ ଉଦିତ ପାଇଁ ନୁହଁ, ଆକ୍ଚୁଆଲି ଏଇ ଜିନିଷ ପାଇଁ। ମାନେ ତାଙ୍କ ଫ୍ୟାନ୍ସ ମାନେ ଏତେ କ୍ରେଜ୍ ତାଙ୍କ ପାଇଁ, ଭାଇ ଭାଇ ଭିଡ଼ିଓ ଛାଡ଼ିଛି ମାନେ ଗୋଟେ ଝିଅ ସହିତ, ମାନେ ସିଏ ଭାଉଜ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ମାନେ ଭ୍ୟୁଜ୍ ପାଇଁ ହଜାର ହଜାର ଷ୍ଟୋରି, ହଜାର ହଜାର ଭିଡ଼ିଓ ପଡ଼ିଯାଇଥିବ, ଉଦିତଙ୍କ ଫଟୋ, ତାଙ୍କ ଫଟୋ, ଭାଇ ଭାଉଜ, ତାଙ୍କୁ ମେନସନ କରନ୍ତୁ ଭାଉଜ, ତାଙ୍କ ଆଇଡି ମେନସନ। ଏଇ ଜିନିଷଟା ଯୋଡ଼ାଯାଏ, ମାନେ ଫ୍ୟାନ୍ସ ମାନେ ଯୋଡ଼ନ୍ତି। କେତେ ଜଣ ଭଲ ପାଇବା ପାଇଁ ଯୋଡ଼ନ୍ତି, କେତେ ଜଣ ଈର୍ଷା ପାଇଁ ଯୋଡ଼ନ୍ତି। ନିଶ୍ଚିନ୍ତ ଭାବରେ ଓଡ଼ିଆ ଗୀତ ପାଇଁ ଏଇଟା ରେକର୍ଡ। ଏଇଟା ହିନ୍ଦୀ ଗୀତ ନୁହେଁ କି ଅଲଗା ଗୀତ ନୁହେଁ, ଓଡ଼ିଆ ଗୀତ। ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଏଠି, ଓଡ଼ିଆ ସମ୍ବଲପୁର ଭିତରେ ବି ବହୁତ ମାନେ ଜିନିଷ ଇଏ ହେଇକି ବି ଲୋକ ମାନେ ଓଡ଼ିଆକୁ ଆଗକୁ ନେବାକୁ ବହୁତ କଷ୍ଟ ହେଇଯାଉଛି। ତ ସେଭଳିଆ ଜାଗାରେ ଓଡ଼ିଆ ଗୀତ 11 ନମ୍ବର ଟ୍ରେଣ୍ଡିଂ ୱାର୍ଲଡ ୱାଇଡରେ ଆସିବା ଗୋଟେ ଛୋଟ ରେକର୍ଡ ନୁହେଁ, ନିହାତି ଗୋଟେ ବଡ଼ ରେକର୍ଡ। ଆଉ 7 ଦିନରେ 70,000 ରିଲ୍ସ କ୍ରସ୍ କରିବା ଗୋଟେ ବହୁତ ବଡ଼ ରେକର୍ଡ।
ଭାଇ, ଉଦିତ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରନ୍ତି, ଆପଣଙ୍କ ପାଖରୁ ତ ପଇସା ନିଅନ୍ତିନି, ବଟ୍ ତାଙ୍କ ଗୀତ ଯେଉଁଟା ରିଲିଜ୍ ହୁଏ, ସେଥିରୁ ଉଦିତକୁ ନେଇକି ଆପଣ କେତେ ଟଙ୍କା କମେଇଛନ୍ତି ଆଜି?
ନାଇଁ, ସ୍ପେଶିଆଲି ବହୁତ ଜିନିଷ, ବହୁତ ବହୁତ, ମାନେ ଯେତିକି କମା ହେଇଛି, ଭଲ ପଇସା କମା ହେଇଛି। ଯେତିକି ମାନେ ରିଟର୍ନ ଆସିବା କଥା, ଉଦିତଙ୍କ ପ୍ରୋଜେକ୍ଟ ରିଟର୍ନ ପଳେଇ ଆସେ। ମାନେ ଗୀତରେ ଆମର ଖର୍ଚ୍ଚ ହୁଏ ପାଖାପାଖି 2 ଲକ୍ଷ, 2.5 ଲକ୍ଷ, 1.5 ଲକ୍ଷ, ସେମିତି ସବୁ ବଜେଟ୍ ଥାଏ, ପାଖାପାଖି ସେତିକି ରିଟର୍ନ ହେଇଯାଏ। ସେମିତି ହିସାବ କରାହେନି, ପର ଗୀତ ହିସାବରେ ହିସାବ କରାହେନି, ବଟ୍ ଉଦିତଙ୍କ ପ୍ରୋଜେକ୍ଟ ମାନେ ପଇସା ରିଟର୍ନ ଆସିବା, ଏଇଟା ଗୋଟେ ୟୁଟ୍ୟୁବ ଗୋଟେ ବହୁତ ହି ସମସ୍ତଙ୍କର ଗୋଟେ ମନରେ ଥାଏ। ବହୁତ ଲୋକ ୟୁଟ୍ୟୁବ ଖୋଲି ଦିଅନ୍ତି ଯେ ଆମେ କାଲି ୟୁଟ୍ୟୁବ ଖୋଲିଦେବୁ, ଆଜି ଲକ୍ଷପତି ହେଇଯିବୁ। ଖୋଲିଲାର 6 ମାସ ବର୍ଷ ପରେ ତାଙ୍କ ମୁଣ୍ଡ ଖରାପ, ଯେତେବେଳେ ଚ୍ୟାନେଲ ମନିଟାଇଜ ନ ହୁଏ। 365 ଚ୍ୟାନେଲ ମନିଟାଇଜ ନ କଲେ ଫେର ଜିରୋରୁ ଆରମ୍ଭ କରିବାକୁ ପଡ଼ିବ। ତ ଚ୍ୟାନେଲଟା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ବହୁତ ସ୍ଲୋ ପ୍ରୋସେସ୍। ଏକୁ ଯେତେ ଆମେ ଆଗକୁ ନେବା, ମାନେ ଯେତେ ସବସ୍କ୍ରାଇବର ଗେନ୍ ନେବେ, ଯେତେ ପୁରୁଣା ହବ, ତାପରେ ଏଥିରେ ପଇସା ଅଛି। ଏଥିରେ ଏବେ ଖାଲି ପଇସା ଖର୍ଚ୍ଚ ହବା ଟାଇମ୍, ତାପରେ ଏଥିରେ ପଇସା ଅଛି। ବାକି ଉଦିତ ପାଇଁ ମୁଁ ସବୁବେଳେ କହେ, ପଇସାଟା ମ୍ୟାଟର ନୁହଁ, ଯେମିତି ତାଙ୍କ ପାଇଁ ମୋ ପାଇଁ ବି ନୁହଁ, ସେମିତି ଉଦିତ ପାଇଁ ଆମ ଚ୍ୟାନେଲକୁ ବହୁତ ସାରା ହାଇପ୍ ମିଳିଛି, ସେଇଟା ସବୁଠୁ ବଡ଼ ଜିନିଷ। ଉଦିତ ଫିଲ୍ମ କଲେ ଏତିକି ମୁଁ ଜାଣିଛି, ତାର ଫ୍ୟାନ୍ ବେସ୍ ଯେତିକି, ହାଉସଫୁଲ୍ ତ 100% ମାନେ ହବାଟା, ମାନେ ଓଡ଼ିଶା ଯେତେଟା ହଲରେ ପଡ଼ିବ ହେଇଯିବ। କାହିଁକିନା କୋଉ ଗଳି କନ୍ଦି। ହଁ, ନାଇଁ, କର୍ମ ଷ୍ଟୋରି ପାଇଁ, ଅନୁଭବ ପାଇଁ ବି ଚାଲିଛି, ଷ୍ଟୋରି ପାଇଁ ବି ଚାଲିଛି, ସେଟା ମ୍ୟାଟର ନୁହଁ। ଏମିତି ଦେଖାଗଲେ ଷ୍ଟୋରି ଯଦି ଭଲ ନଥାଏ, ଅନୁଭବ ବି ଗୋଟେ ଗୋଟେ, ତାଙ୍କର ବି ଅନୁଭବ ମହାନ୍ତିଙ୍କର ବି ଗୋଟେ ଗୋଟେ ଭିଡ଼ିଓ ଫିଲ୍ମ ଫ୍ଲପ୍ ହେଇଯାଉଛି। ସଚିନ ତେନ୍ଦୁଲକର ବି ଜିରୋ ଆଉଟ୍ ହେଇଯାଉଛି। ଉଦିତ ଯଦି ଫିଲ୍ମ କଲା, ଷ୍ଟୋରି ଉପରେ ନୁହଁ, ଉଦିତ ଉପରେ ମୁହଁରେ ଚାଲିଯିବ, ଗୋଟେ ଦିନ ହାଉସଫୁଲ୍ ହେଇଯିବ। ମାନେ ଅଲ୍ ଓଭର ଓଡ଼ିଶା ଯେତେଟା ହଲରେ ପଡୁ, ତାଙ୍କ ଫ୍ୟାନ୍ କଣ ଅନୁକୋଣ ଅଛନ୍ତି, ହାଉସଫୁଲ୍ ହେଇଯିବ, ଏଇଟା ଗ୍ୟାରେଣ୍ଟି।
ଭାଇ, ଏବେ ଆଖି ପଲକରେ ତ ରିଲିଜ୍ ହେଲା ଆଉ I mean teaser release ହେଲା, ତ ବହୁତ ଭଲ ପାଇବା ମିଳିଛି ଲୋକଙ୍କର। ଆପଣ ଏ ଯେଉଁ ମ୍ୟାଜିକ୍ କରନ୍ତି ଗୀତରେ ଯେ ଏତେ ଭଲ ପାଇବା ମିଳେ, କେବଳ ବାବୁ ଭାଇଙ୍କ ପ୍ରଡକ୍ସନ୍ ହାଉସ୍ ପାଇଁ ମିଳେ କି ଗୀତର ବି କିଛି ଯାଦୁ ଥାଏ?
ନାଇଁ, ଗୀତର ଯାଦୁଟା ବହୁତ କାମରେ ଦିଏ, ପ୍ରଡକ୍ସନ୍ ପାଇଁ କିଛି ନୁହଁ। ଅଡ଼ିଓ ଭଲ ହେଲେ ହିଁ ଲୋକ ପସନ୍ଦ କରିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆଖି ପଲକେ ତୁ ଓଡ଼ିଶାରେ ଗୋଟେ ଭଲ ଘଟଣା ଘଟେଇଛି। ମାନେ ସବୁଠାରୁ ଖୁସିର ବିଷୟ ହେଉଛି ଏଇଟା, ୱାର୍ଲଡ ୱାଇଡ଼ ଯେତେ ପ୍ରକାର ଗୀତ ଅଛି, ଯେତେ ଭାଷାରେ ବି ଆମ ଗୀତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ 11 ନମ୍ବରରେ ଆସିଥିଲା। ଆଉ ପର୍ ଡେ ପାଖାପାଖି 10,000ରୁ 12,000 ରିଲ୍ସ ବନାଉଛନ୍ତି ପିଲା, ମାନେ ପାଖାପାଖି 70,000 ରିଲ୍ସ କ୍ରସ୍ କରିଗଲାଣି ୱିଦିନ୍ 7 ଟୁ 8 ଡେଜ୍ରେ। ସେଇଟା ସବୁଠାରୁ ଗୋଟେ ବଡ଼ ଜିନିଷ। ଆଉ ବୋଧ ହୁଏ ବହୁତ କମ୍ ଗୀତ ଭାଗ୍ୟରେ ଥାଏ ଏମିତି ଯେ ଆମର, ମୁଁ ଭାବୁଛି ମେନ୍ ଭିଡ଼ିଓ ରିଲିଜ୍ ହେବା ପୂର୍ବରୁ ଷ୍ଟୁଡ଼ିଓ ଭର୍ସନ୍ 1 ମିଲିୟନ୍ ଭ୍ୟୁଜ୍ ପଳେଇବ।
ଆଚ୍ଛା ଭାଇ, ଆପଣ ଯେଉଁ ଗୀତରେ ଉଦିତକୁ ନିଅନ୍ତି, ସେ ଗୀତ ବହୁତ ହି ଭାଇରାଲ ଯାଏ, ସେ ବାଦଶାହ ହଉ କିମ୍ବା କିଛି ବି।
ନାଇଁ, ଯେତେବେଳେ ଉଦିତ ନା ଆସେ, ସେତେବେଳେ ଗୀତ କଥା କିଛି ଦରକାର ନାହିଁ। ଉଦିତ ଭଲ ଗୀତ କରନ୍ତି ସତ କଥା, କିନ୍ତୁ ଉଦିତ ନା ଯେତେବେଳେ ଆସେ, ଅନଟ୍ୟାଲେଣ୍ଟେଡ୍ ଗାଏ ନା, ତ ସେଠି ସେ ନାଁ ହିଁ ସଫିସିଏଣ୍ଟ, ତାଙ୍କ ଫେସ୍ ହିଁ ସଫିସିଏଣ୍ଟ ଗୋଟେ ଗୀତକୁ ଭାଇରାଲ କରିବା ପାଇଁ। ମାନେ ଯଦି ଗୋଟେ ଖରାପ ଗୀତକୁ ସେ ଭୁଲରେ ବାଛିକି ନେଇକି ଯଦି କରିବି ଦେବେ, ସିଏ ବି ଭାଇରାଲ ହେଇଯିବ। ତ ଉଦିତ ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଆସିଲା ବେଳେ ଗୀତର ଆଉ କିଛି ମାଇନେ ରହିନଥାଏ। ଆଉ ଯଦି ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ଗୀତ ଦୁଇଟା ଯଦି ମିଶିଗଲେ, ମାନେ ଭଲ ହେଇ, ମାନେ ଗୀତ ଯଦି ଭଲ ହେଇଗଲା, ତ ଏଇ ତ ଆଖି ପଲକେ ତୁ ଏକ୍ଜାମ୍ପଲଟା ଆପଣମାନେ ଦେଖୁଛନ୍ତି କ'ଣ ହେଉଛି ତାର ଆଉ।
ଆଚ୍ଛା, ତ ମାନେ ଗୀତର କିଛି ଚମତ୍କାରିତା ଥିଲା କି ଉଦିତଙ୍କ ଫେସ୍ ପାଇଁ ଗୀତ ଏତେ ଭାଇରାଲ ହେଇଗଲା?
ନାଇଁ, ଏଠି ଦୁଇଟା ମିଶିଗଲା। ଏକରେ ତ ଉଦିତ ଥିଲେ, ତା ପାଇଁ ଭାଇରାଲ ହେଲା, ଆଉ ଗୋଟେ ଭଲ ଗୀତ ବ୍ୟାକୱାର୍ଡ଼ ମିଳିଲା। ଆଉ ଉଦିତ ବି ବହୁତ ଖୁସି ଯେ ଏମିତି ଗୋଟେ ଗୀତ ସେ ଯେତେବେଳେ ଯୋଉଦିନ ଶୁଣିଥିଲେ ପ୍ରଥମ ଥର, କହିଲେ, "ଭାଇ, ଏ ଗୀତଟା ଯେମିତି ହେଲେ ବି କରିବା।" ତାପରେ ତୁଷାର ଭାଇ, ଯିଏ ଆମର ଅଛନ୍ତି ପ୍ରଡ୍ୟୁସର, ସିଏ ବି ଗୀତକୁ ବହୁତ ପସନ୍ଦ କରିଥିଲେ। କହିଲେ, "ନା, ଉଦିତକୁ ନେଇ କଲେ ବହୁତ ବଢ଼ିଆ ହେବ।" ତ ଆମେ ସମସ୍ତେ ପ୍ଲାନ୍ ଆଉଟ୍ କରିକି, କଥାବାର୍ତ୍ତା ହେଇକି ଗୀତଟାକୁ କଲୁ। ମାନେ ଗୀତର ଖାଲି ଟ୍ୟାଗଲାଇନ୍କୁ ନେଇକି ଆମେ ଫାଷ୍ଟ ଆରମ୍ଭ କରିଥିଲୁ। ତାପରେ ସମ୍ବିତ ମହାନ୍ତି, ଯିଏ ଆମର ମ୍ୟୁଜିକ୍ ଆଉ ଲିରିକ୍ସ ଦେଇଛନ୍ତି, ସେ ସେଠୁ ଲିରିକ୍ସଟାକୁ ବହୁତ ଭଲ କି ଲେଖିଲେ, କାହିଁକିନା ଦେଖୁଛନ୍ତି ଉଦିତ କରୁଛନ୍ତି ମାନେ ଗୀତ ଭାଇରାଲ ଯିବ। ତ ସେଇ ଅନୁସାରେ ତାଙ୍କର ଟିକେ ହେଡ଼ାକ୍ ରହିଲା, ସେ ସେଇ ଅନୁସାରେ ଭଲସେ ଲେଖିଲେ। ଆଉ ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି ଗୀତକୁ ଗାଇକି।
ଭାଇ, ଆପଣଙ୍କୁ ଆମେ ବହୁତ ଟାଇମ୍ ଉଦିତଙ୍କ ସହିତ ଦେଖୁ। ଉଦିତଙ୍କ ଖରାପ ଟାଇମ୍ରେ ବି ଆପଣ ରୁହନ୍ତି, ଭଲ ଟାଇମ୍ରେ ବି ରୁହନ୍ତି। ଆପଣ ତାଙ୍କ ସହିତ ବ୍ୟକ୍ତିଗତ ଭାବେ କେବେଠୁ ଜଡ଼ିତ ଭାଇ?
ବ୍ୟକ୍ତିଗତ ଭାବେ ପାଖାପାଖି 3 ବର୍ଷ ହେଇଗଲାଣି। ଉଦିତ ଗୋଟେ ଏମିତି ପିଲା, ମାନେ ମୁଁ ଭାବୁଛି ମାନେ ରେୟାରରୁ ରେୟାର ଥାଆନ୍ତି ଏମିତି, ହଜାରରେ ଗୋଟେ ଥାଆନ୍ତି ଯିଏକି ଏତେ ଇମାନଦାର, ଏତେ ବଫାଦାର, ଏତେ ଇଏ। ସେ ଗୋଟେ ଭାଇ ଭଳିଆ ମାନେ ମୋତେ କହିଥିଲେ ଯେ ଭାଇ, ମାନେ ମୁଁ ଆଲବମ୍ କରିବା ତାଙ୍କୁ ବହୁତ ଲୋକ ଆପ୍ରୋଚ୍ କରିଥିଲେ, ବଟ୍ ସେ ମୋ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କୁ ଗୋଟେ କ'ଣ ମୋ କଥାବାର୍ତ୍ତା ଭଲ ଲାଗିଲା। ତାପରେ ସେ ଆସିଲେ, ମୋ ସାଙ୍ଗେ ଗୋଟେ ଥର ମିଶିଲେ, କଥା ହେଲେ, ଇଏ ହେଲେ। ତ ସେବେଠୁ ଆମର ଗୋଟେ ବଣ୍ଡିଙ୍ଗ ଚାଲିଛି ଭାଇ ଭାଇର। ତ ସେବେଠୁ ସିଏ ମୋ ସହିତ ଆଟାଚମେଣ୍ଟ ଅଛନ୍ତି। ତାପରେ ଆମର ଗୋଟେ କାମକୁ ନେଇକି କିଛି ବି ରହିଲାନି, ଆମର ଗୋଟେ ଭାଇ ଭାଇ ଭଳିଆ ସମ୍ପର୍କ ହେଇଗଲା। ସେଥିପାଇଁ ସିଏ ବି ମୋ ଦୁଃଖ ସୁଖରେ ସାଥୀ ଅଛନ୍ତି, ଆଉ ମୁଁ ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବି।
ଭାଇ, ଗୋଟେ କ୍ୱେଶ୍ଚନ୍ ଥିଲା, ଯଦି ଆପଣ ଖରାପ ନ ଭାବିବେ ମୁଁ ପଚାରିବି।
ପଚାରନ୍ତୁ।
ଯେତେବେଳେ ଉଦିତ ଜେଲରେ ଥିଲେ, ତାଙ୍କୁ ରିଲିଜ କରିବାରେ ଆପଣଙ୍କର ବହୁତ ବଡ଼ ହାତ ଥିଲା ବୋଲି
ନାଇଁ, ସେ ରିଲିଜ୍ କରିବାରେ ହାତ କ'ଣ, ମୁଁ ତାଙ୍କ ସପୋର୍ଟରେ ଥିଲି। ସେତେବେଳେ ବି ମୁଁ ବାଇଟ୍ ଦେଇଛି ମିଡ଼ିଆରେ, ବହୁତ ଲୋକ ହାତ ଛାଡ଼ି ଦେଇଥିଲେ, ବଟ୍ ଏତିକି ସେ ମୋ ଭାଇ ଭଳିଆ ମୋତେ ଗୋଟେ ବିଶ୍ୱାସ କରିଥିଲେ, ମୁଁ ତାଙ୍କ ପାଖରେ ଥିଲି। ତାଙ୍କ ପରିବାରର ବହୁତ ବଡ଼ ହାତ ଅଛି। ମୁଁ ଯେତିକି କୋଅପରେଟ୍ କରିବା କଥା କରିଛି। ଆଉ ଯେହେତୁ ଗୋଟେ କ'ଣ ଗୋଟେ ମିସ୍କନସେପସନ୍ରେ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ କେସ୍ ହେଇଯାଇଥିଲା, ଏମିତି ନାହିଁ ଯେ ଗୋଟେ କେସ୍ଟା ହେଇଗଲା ଆଉ ନିଜ ଭାଇ କ'ଣ ନିଜ ଭାଇର ହାତରେ ଛାଡ଼ିଦେବ କି? ମାନେ ସେମିତି ତ ମାନେ ଗୋଟେ ଜାଗାରେ ଆର୍ଗ୍ୟୁମେଣ୍ଟ କି ଝଗଡ଼ା ହଉ, ଗୋଟେ କେସ୍ଟା କେମିତି କ'ଣ ବଢ଼ିକି ହେଇଯାଏ, ସେଇଟା ତ ଅଲଗା ଦୃଷ୍ଟିରୁ ଜିନିଷ। ସେଇଟା କେସ୍ କ'ଣ ହେଇଛି କ'ଣ ନାହିଁ, ସେଇଟା ଅଲଗା ଜିନିଷ। ବଟ୍ ମୁଁ ଉଦିତ ପାଖରେ ଯେତିକି କୋଅପରେଟ୍ କରିବା କଥା କଲି, ଆଉ ବାକି ତାଙ୍କ ପରିବାର ଲୋକଙ୍କର ବହୁତ ମାନେ ହାତ ଅଛି ଏଥିରେ। ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା, ମୁଁ ସେତିକି କଲି, ବାକି ଆଉ।
ଆଚ୍ଛା, ଯେ କେତେ ମାନନ୍ତି ସେ ଆପଣଙ୍କୁ? ଶୁଣାଯାଏ ଯେ ବାବୁ ଭାଇଙ୍କ ଛଡ଼ା ସେ ଆଉ କାହା ସହିତ କାମ ବି କରିବେନି ବୋଲି କୁହନ୍ତି।
ଏଇଟା ତ ବାବୁ ଭାଇ ପ୍ରଡକ୍ସନ୍ ତ ହେଉଛି ଉଦିତଙ୍କର ହିଁ ଚ୍ୟାନେଲ୍। ମାନେ କହିବାକୁ ଗଲେ ଚ୍ୟାନେଲକୁ ହାଇପ୍ ଦେଇଛନ୍ତି ଉଦିତ। ତ ଅନଟ୍ୟାଲେଣ୍ଟେଡ୍ ଗାଏ ପାଇଁ ଚ୍ୟାନେଲରେ ସବସ୍କ୍ରାଇବର ବେଶ ଭଲ ହେଇଛି, ଚ୍ୟାନେଲର ମାନେ ଲୋକ ପରିଚିତ ହେଇଛି। ମୁଁ ନିଜେ ବି ବହୁତ ଲୋକ ମୋତେ ଉଦିତ ପାଇଁ ଚିହ୍ନିଛନ୍ତି। ତ ଚ୍ୟାନେଲ ତାଙ୍କର, ମୋ ପାଇଁ କାମ କ'ଣ କରିବେ, ତାଙ୍କ ଚ୍ୟାନେଲରେ ସେ ନିଜେ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଚ୍ୟାନେଲଟା ତାଙ୍କ ନାଁରେ କରିଦେଲେ?
ହଁ, ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲ ସେଇଟା।
ଆଚ୍ଛା, ତ ପଇସା ପତ୍ର ସେ ନିଅନ୍ତିନି ଆପଣଙ୍କ ଠାରୁ କିଛି?
ପଇସା କଥା ନାହିଁ, ପଇସା ତାଙ୍କୁ କ'ଣ ମୁଁ ପଇସା ଦେବି? ସିଏ ତ ମାସକୁ ଗୋଟେ ଗୋଟେ ଯେତିକି କମାଉଛନ୍ତି ସେତିକି ଆମ ମାନେ ତାଙ୍କୁ ଆଲବମ୍ ନେଇକି ତାଙ୍କର ଯେ କ୍ରେଜ୍ ଯେଉଁ ଭଳିଆ ଅଛି, ତାଙ୍କୁ କେହି ପଇସା ଦେଇପାରିବେନି। ଆଉ ସିଏ ଆମ ସହ ଗୋଟେ ମୋ ସହ ଭାଇ ଭଳିଆ ରିଲେସନ୍ ହିସାବରେ କରନ୍ତି, କାମ ହିସାବରେ ନୁହଁ। ମୁଁ ଯେମିତି କହିଲି, ଚ୍ୟାନେଲଟା ତାଙ୍କର ନିଜ ଚ୍ୟାନେଲ, ସେ କ'ଣ ପଇସା ନେବେ ନା ମୁଁ ତାଙ୍କୁ କ'ଣ ବା ଅଧିକା ଦେଇପାରିବି? ତାଙ୍କ ପାଖରେ ଭରପୁର ଯେତିକି ଭଗବାନ ଦେଇଛନ୍ତି, ବହୁତ ବଡ଼, ବହୁତ ଭଲରେ ସେ ଅଛନ୍ତି, ଆଉ ଆଗକୁ ସେ ବହୁତ ଭଲରେ ରହିବେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆପଣଙ୍କୁ କେହି କ୍ୱେଶ୍ଚନ୍ କରନ୍ତିନି ଭାଇ, ଉଦିତ ସ୍ଲାଙ୍ଗସ୍ ୟୁଜ୍ କରନ୍ତି ଆଉ ବହୁତ କ୍ରିମିନାଲ ରେକର୍ଡ ମଧ୍ୟ ତାଙ୍କର, ରୋଷ୍ଟର ମାନେ ରୋଷ୍ଟ କରନ୍ତି, ଆପଣଙ୍କୁ କେହି କ୍ୱେଶ୍ଚନ୍ କରନ୍ତି କି?
କୋଶ୍ଚିନ୍ କରନ୍ତି, ବହୁତ ଲୋକ କୋଶ୍ଚିନ୍ କରନ୍ତି। ବହୁତ ଲୋକ ତାଙ୍କୁ ନେଇକି ବି ମୋତେ ବହୁତ କିଛି କଥା କୁହନ୍ତି, କିନ୍ତୁ ମୁଁ ସେଇଟା ଖାତିର କରେ ନା।
କ'ଣ କୁହନ୍ତି?
କାହିଁକି ନା ସବୁବେଳେ ଲାଇଫରେ ଗୋଟେ ଜିନିଷ ହେଇଯାଇଥାଏ, ତାପରେ ଟ୍ରେଣ୍ଡ ଚେଞ୍ଜ ହୁଏ। ଏବେ ବି ଆପଣମାନେ ଦେଖୁଥିବେ, ଉଦିତ ବହୁତ ତାର ଟ୍ରେଣ୍ଡ ଚେଞ୍ଜ କଲାଣି। ମାନେ ଆଗ ଅପେକ୍ଷା ଏବେ ବହୁତ। ସେ ଗୋଟେ 18-19 ବର୍ଷର ଗୋଟେ ମାଇଣ୍ଡ ଯାହା ଥାଏ, 24-25 ବର୍ଷର ମାଇଣ୍ଡ ଟିକେ ଚେଞ୍ଜ ହୁଏ। ସେ ଆଗକୁ ଗଲେ ଆହୁରି ଚେଞ୍ଜ ହେବେ। ତ ସିଏ ବି ନିଜକୁ ଚାହୁଁଛନ୍ତି ଅପଗ୍ରେଡ଼ କରିବେ, ଲୋକମାନଙ୍କ ଭଲ ପାଇବା ନେବେ। ତ ସେତେବେଳେ ଗୋଟେ ସିଷ୍ଟମ୍ ସେ ଗୋଟେ ମାନେ ଗୋଟେ ଇଏରେ କରିଦେଇଥିଲେ ଇନଷ୍ଟାଗ୍ରାମ, ତ ସେଇ ଅନୁସାରେ ସେ ଆସ୍ତେ ଆସ୍ତେ ତା ଟ୍ରେଣ୍ଡ ଚେଞ୍ଜ କଲେଣି। ଆଉ ବାକି ସିଏ ଯେଉଁ କଥାଟା କୁହନ୍ତି, ସ୍ଲାଙ୍ଗସ୍ ୟୁଜ୍ କରନ୍ତି ସତ, କିନ୍ତୁ ଯେଉଁ କଥାଟା କୁହନ୍ତି ପରଫେକ୍ଟ କଥା କୁହନ୍ତି। ସ୍ଲାଙ୍ଗସ୍ ତ ୟୁଜ୍ କରିବା ପାଇଁ, ଭାଇରାଲ ପାଇଁ ବହୁତ ଲୋକ କରୁଛନ୍ତି, ବଟ୍ ଲୋକ ତାଙ୍କୁ ହିଁ କାହିଁ ପସନ୍ଦ କରୁଛନ୍ତି? ଆପଣ ନିଜେ ଦେଖୁଥିବେ, ଗୋଟେ ଇନଷ୍ଟାଗ୍ରାମ ଆଇଡି ଓଡ଼ିଶାର, ସେ ଗୋଟେ ସିଙ୍ଗିଲ୍ ପର୍ସନ୍ ତାଙ୍କ ଆଇଡ଼ିରେ 1 ମିଲିୟନ୍ ହେବାକୁ ଯାଉଛି। ମାନେ ଓନ୍ଲି ଫର୍ ଏ ଡାଇଲଗ୍ ଭିଡ଼ିଓ, ତାଙ୍କ ଅଲଗା କିଛି ଭିଡ଼ିଓ ନାହିଁ କି କାହା ସହିତ କୋଲାବ ନାହିଁ କି କିଛି ନାହିଁ। ସେ ନିଜ ଆଇଡ଼ିଟାକୁ ନିଜେ ମେଣ୍ଟେନ୍ କରିକି ଆଜି 1 ମିଲିୟନରେ ପହଞ୍ଚାଇବାକୁ ଯାଉଛନ୍ତି। ଯଦି ତାଙ୍କ ଭାଷାଟାକୁ ଲୋକ ମାର୍କ କରନ୍ତେ, ତାହେଲେ ଲୋକ ଏତେ ଭଲ ପାଇବା ଦିଅନ୍ତିନି। ଆଉ ଲୋକ
ଏକ୍ଜାକ୍ଟଲି କ'ଣ ଲୋକ ମାନେ କୁହନ୍ତି?
ନାଇଁ, ଲୋକ ମୋତେ ଡାଇରେକ୍ଟ ସେମିତି କିଛି କୁହନ୍ତିନି। ଏଇ ଭିଡ଼ିଓ ମାଧ୍ୟମରେ ମାନେ ତା ଲୋକଙ୍କର ଗୋଟେ ଈର୍ଷା ହୁଏ ଯେ ଉଦିତ ସହିତ ମିଶେ, ମାନେ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ କଥା ନୁହେଁ। ସ୍ଲାଙ୍ଗସଟା ଗୋଟେ ଦେଖନ୍ତୁ, ସ୍ଲାଙ୍ଗସଟା ତ ସମସ୍ତେ ୟୁଜ୍ କରୁଛନ୍ତି, ବଟ୍ କିଏ ମୋବାଇଲରେ ୟୁଜ୍ କରୁଛନ୍ତି, କିଏ ପଛରେ ୟୁଜ୍ କରୁଛନ୍ତି, ଏଇଟା ହେଉଛି ଡିଫରେନ୍ସ। ତ ଉଦିତ ଯେତେବେଳେ ଫାଷ୍ଟ ୟୁଜ୍ କରିଥିଲେ, ତା ସିଏ ଗୋଟେ କଥାଟାକୁ ସେ ଦେଖିଲେ ଯେ ଆଜିକାଲି ଲୋକ ଓଡ଼ିଶାରେ ଏମିତି ଅଛନ୍ତି, ଭଲରେ ଆମେ ଗୋଟେ ଜିନିଷଟା କହିବା, ଲୋକ ଶୁଣିବେନି। କିଛି ଗୋଟେ ୱାର୍ଡ଼ ଏମିତି ୟୁଜ୍ କରିଦେବା, ଲୋକ ସେଇଟା ପାଇଁ ଗୋଟେ ଆଟଲିଷ୍ଟ ଗୋଟେ ପୁରା ଲାଇନ୍ଟାକୁ ଶୁଣି ଦିଅନ୍ତୁ। ତ ସେଇ ଜିନିଷ ଶୁଣିକି ମୁଁ ନିଜେ ଉଦିତ ସହିତ ଯେତେବେଳେ ମାର୍କେଟରେ ବୁଲେ, ବହୁତ ପିଲା ସେ ଆପ୍ରୋଚ୍ କରନ୍ତି, ଭାଇ, ଆପଣ ଭିଡ଼ିଓ ଦେଖି ଆମ ଲାଇଫ୍ ଚେଞ୍ଜ ହେଇଗଲା। କେଉଁ ଝିଅ କାହାକୁ ଧୋକା ଦେଇଥିବ, ମାନେ ସେଇ ଉପରେ ସେ ବେଶୀ ଭିଡ଼ିଓ କରନ୍ତି। ତ ବହୁତ ଲୋକ ଆସି ଆପ୍ରୋଚ୍ କରନ୍ତି, ସେଇଟା ହିଁ ଖୁସି ଲାଗେ। ବାକି ଲୋକ ତ କହିବା କଥା କହିବେ, ସେମିତି ଡାଇରେକ୍ଟ ଆସି ସେମିତି କେହି ମୋତେ ଉଦିତ ଏଗନେଷ୍ଟ କେହି କହିବାର ମୋ ଆଗରେ ମୋତେ ସାହସ ନାହିଁ। ମାନେ ସିଏ ଜାଣିଛନ୍ତି ଉଦିତ ମୋ ପାଇଁ କ'ଣ, ମୋ ଆଗରେ ତା ଏଗନେଷ୍ଟ ସେଠି ଯାହା ଷ୍ଟେପ୍ ନେବା କଥା ନା, କେହି ଫ୍ରଣ୍ଟରେ କହିଲେ କରିନାହାନ୍ତି, ଯାହା ଭିଡ଼ିଓ ମାଧ୍ୟମରେ କିଏ କରିଛନ୍ତି।
ଯଦି କଲେ ଆପଣ କ'ଣ କରନ୍ତି?
ମୋ ଆଗରେ ଆସିକି ସେ ଜାଣିଛନ୍ତି ଉଦିତର ମୋ ରିଲେସନ୍ କେମିତି। ମୋ ଭାଇ ବିଷୟରେ ମୋ ଆଗରେ କିଏ ଆସି ମୋତେ ଗୋଟେ କୋଶ୍ଚିନ୍ କରିବ ଯେ କାହିଁକି ତମେ ତା ସହିତ ମିଶୁଛ କି କାହିଁକି ଇଏ କରୁଛ? ସେମିତି କେହି କରିବେନି, ସେଇଟା ଭୁଲ ଜିନିଷ।
ଭାଇ, ଆପଣଙ୍କୁ ସେ କିଛି ସେୟାର କରନ୍ତି ତାଙ୍କ ଜୀବନରେ ଯାହା ବି ସେ ଘଟିଛି, ଯାହା ବି ଦୁଃଖ କଷ୍ଟ?
ବହୁତ ଜିନିଷ, ବହୁତ ଦୁଃଖ କଷ୍ଟ ତାଙ୍କ ଲାଇଫରେ ଘଟିଛି। ବହୁତ ଷ୍ଟ୍ରଗଲ୍ କରି ସେଇ ଜାଗାରେ ପହଞ୍ଚନ୍ତି। ବହୁତ ସାରା ବହୁତ ଜିନିଷ ସେୟାର କରିପାରିବି, ମୋ ପାଖରେ ଅଛି, କିନ୍ତୁ କହିଲେ ତ ମାନେ ଟାଇମ୍ ଇଏ ହେବ।
କିଛି share କରିପାରିବେ?
ତଥାପି ମୁଁ କହୁଛି କିଛି କିଛି। ମାନେ ଆପଣମାନେ ତାଙ୍କ ପର୍ସନାଲ ଲାଇଫ୍ ସେ ବହୁତ ବାଇଟ୍ ବି ଦେଇଛନ୍ତି ଯେଉଁ ଦୁଇ ତିନିଟା ଜାଗାରେ। ସବୁ ଜିନିଷ ସେ କହିଛନ୍ତି, ସେ କେଉଁଠୁ ଆସିକି ମାନେ କେମିତି ତାଙ୍କ ଘର ବ୍ୟାକଗ୍ରାଉଣ୍ଡ ଥିଲା, ସେ ନିଜେ କେତେ ଷ୍ଟ୍ରଗଲ୍ କରିକି ସବୁ ଜିନିଷ କରିକି ଆଜି ପହଞ୍ଚି। ଦିନ ଥିଲା ସେ କହୁଥିଲେ 5 ଟଙ୍କା 10 ଟଙ୍କା ପାଇଁ ଯାଇ କାମ କରୁଥିଲେ। ଆଜି ଭଗବାନ ଦୟାରୁ ସେ ଗୋଟେ କାର୍ କିଣିକି ଚଢ଼ୁଛନ୍ତି। ଏଇଟା ପରେ ନିଜ ଦମରେ। ଲୋକ ତ ବାପା ପଇସା ଉଡ଼ଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ସେ ନିଜ ଦମରେ ଆଜି ଆସି ଏଇଠି ପହଞ୍ଚନ୍ତି। ଆଉ ସେ ନିଜକୁ ସବୁବେଳେ ଚେଷ୍ଟା କରନ୍ତି ଅପଗ୍ରେଡ଼ କରିବାକୁ। ଆଉ ଆମେ ଯେଉଁ ପ୍ରୋଜେକ୍ଟ ବି କରୁ ତାଙ୍କୁ ନେଇକି, ସବୁବେଳେ ଆମ ଭିତରେ ଡିସ୍କସନ୍ ବହୁତ ସାରା ହୁଏ। ଆଉ ତାଙ୍କ ଲାଇଫ୍ ବିଷୟରେ ସେୟାର କରିବାକୁ ଗଲେ, ମାନେ ମୁଁ କହୁଛି, ଏବେ ବି ଯଦି ସେ ଗୋଟେ ଭିଡ଼ିଓରେ ହସିକି ଗୋଟେ ଭିଡ଼ିଓ ଛାଡ଼ିଥିବେ ଇନଷ୍ଟାଗ୍ରାମରେ, ସେ ହୁଏତ ତା ପୂର୍ବ ଦିନ ବି ସେ ବହୁତ ଟେନସନ୍ରେ ଥିବେ। କିନ୍ତୁ ହେଲେ ବି ସେ ଲୋକଙ୍କୁ ଯେତିକି ଦେଖାଇବା କଥା ଦେଖାନ୍ତି। ଲାଇଫ୍ରେ ତାଙ୍କର ବହୁତ ଷ୍ଟ୍ରଗଲ୍ ଥାଏ। ଆଉ ବାକି ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ନିଜ ଏରିଆରେ ନିଜେ ତାଙ୍କର ହଜାର ହଜାର ଦୁଶ୍ମନ। ସେ ଘରୁ ବାହାରିକି କୁଆଡ଼େ ଗଲାବେଳକୁ ତାଙ୍କ ମୁଣ୍ଡ ଯାହା ବି ଟେନସନ୍ ରହୁଥିବ, କିନ୍ତୁ ସେଥିରେ ବି ସେ ଟ୍ୟାକେଲ୍ କରିକି ତାଙ୍କ ଲାଇଫ୍ଟାକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ବହୁତ କିଛି ଲାଇଫ୍ରେ ତାଙ୍କର ଚେଞ୍ଜେସ୍ ହେଲାଣି। ମୁଁ ଭାବୁଛି ଆହୁରି ଆଗକୁ ବହୁତ ଭଲ ଭଲ ଚେଞ୍ଜେସ୍ ହେବ।
ଭାଇ, ଆପଣଙ୍କ ପାଖରେ ଗୋଟିଏ ସ୍କ୍ରିପ୍ଟ ଥିବ, ଯଦି ଆପଣ କେବେ ବି ଫିଲ୍ମ ଉପରେ ଧ୍ୟାନ ଦେଲେ, ଯଦି ଗୋଟିଏ ଆପଣଙ୍କ ପାଖରେ ସ୍କ୍ରିପ୍ଟ ଥିବ, ଆପଣଙ୍କୁ ଲାଗୁଥିବ ଦ୍ୟାଟ୍ ମୁଁ ଅନୁଭବ ମହାନ୍ତିଙ୍କୁ ନେବି, ବଟ୍ ସେ କ୍ୟାରେକ୍ଟର ପାଇଁ କିମ୍ବା ଯାହା ବି ଲୋକଙ୍କ ଡିମାଣ୍ଡ ପାଇଁ ଉଦିତକୁ ନେବା ପାଇଁ ଲୋକ କହିବେ, ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ଚୁଜ୍ କରିବେ?
ନାଇଁ, ମୁଁ ତ ଯେହେତୁ ଶୁଣନ୍ତୁ, ମାନେ ଉଦିତ ପାଇଁ ଆମ ଚ୍ୟାନେଲରେ ବହୁତ ହାଇପ୍ କ୍ରିଏଟ୍ ହେଇଛି। ତାପରେ ଉଦିତ ପାଇଁ ମୋର ଗୋଟେ ସମ୍ପର୍କ ଅଲଗା ପ୍ରକାର। ତ ଉଦିତର ଫ୍ୟାନ୍ ବେସ୍ ବି ବହୁତ ବଢ଼ିଆ ଅଛନ୍ତି। ସେମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି ଉଦିତକୁ ଆମେ ବଡ଼ ପର୍ଦ୍ଦାରେ ଦେଖିବୁ। ଆଉ ଉଦିତକୁ ନେଇକି ପ୍ରଥମ ଫିଲ୍ମ କରିବା ପାଇଁ ଆମର ସମସ୍ତଙ୍କର ପ୍ଲାନିଂ ହେଇଛି ଅଲରେଡ଼ି। ଆଉ ଆଗକୁ ଆମେ କରିବୁ। ଏମିତି ନାହିଁ ଯେ ଗୋଟେ ଫିଲ୍ମ ସରିଯାଉଛି, ବଟ୍ ଫାଷ୍ଟ ଫିଲ୍ମ ଆମେ ଉଦିତ ନେଇ କରିବୁ। ଆଉ ତାଙ୍କ ଆମର ଯେତିକି ହେଇଛି, ଆମେ ତାଙ୍କ ନିଜ ଲାଇଫ୍ ଉପରେ ନେଇ କରିବୁ। ସେତେବେଳେ ଆପଣମାନେ ଜାଣିପାରିବେ ତାଙ୍କ ଲାଇଫ୍ଟା ଆକ୍ଚୁଆଲି ଗୋଟେ ବହୁତ ମାନେ ଚମତ୍କାରୀ ଲାଇଫ୍, ମାନେ ବହୁତ ଅପ୍ ଆଣ୍ଡ ଡାଉନ୍, ଏତେ ଅପ୍ ଆଣ୍ଡ ଡାଉନ୍। ବୋଧେ ମୁଁ ତାଙ୍କ ଯେତେବେଳେ ବସିକି ଆମେ ଗୋଟେ ଗୋଟେ ଥର ସେ ଭୁବନେଶ୍ୱର ଆସିଲେ, ଆମେ ରାତିରେ ବସିକି ରାତି ସାରା, ମାନେ ରାତି 11ଟାରେ ବସିକି କଥା ହେଉଥିବୁ, ଭୋର 5ଟା ହେଇଥିବ କେତେବେଳେ ଆମେ ଜାଣିପାରୁନଥିବୁ। ମାନେ ତାଙ୍କ ଲାଇଫ୍ରେ ଏତେ ଅପ୍ ଆଣ୍ଡ ଡାଉନ୍ ଅଛି, ସେ ଷ୍ଟୋରି ଗୁଡ଼ା କହିବେ ନା, ସେଇଟା ମାନେ କଥାରେ ସେଇଟା ଜ୍ଞାପନ କରିହେବନି ଯାହାକୁ କହନ୍ତି।
ଆପଣଙ୍କ ଆଗରେ କେବେ କାନ୍ଦିଛନ୍ତି ସେ?
କାନ୍ଦି ମାନେ ସେ ଏତେ ଭାଙ୍ଗନ୍ତିନି କେବେ। ମାନେ ଇମୋସନାଲ୍ ହେଇଯାନ୍ତି କେତେବେଳେ ଗୋଟେ କ'ଣ କଥା କହିକି ଇମୋସନାଲ୍ ହେବେ, ବଟ୍ ଏତେ ସେ ଭାଙ୍ଗନ୍ତିନି କେବେ। ବହୁତ ତାଙ୍କ ହେଡ୍ ଷ୍ଟ୍ରଙ୍ଗ ବହୁତ, କାହିଁକିନା ସେ ଜାଣିଛନ୍ତି ତାଙ୍କ ଟୋଟାଲ୍ ପରିବାର ଦାୟିତ୍ୱ ତାଙ୍କ ଉପରେ, 10 ଲକ୍ଷ ଫ୍ୟାନ୍ସ ମାନଙ୍କ ଦାୟିତ୍ୱ ତାଙ୍କ ଉପରେ। ତାଙ୍କୁ ବହୁତ କିଛି ଲାଇଫ୍ରେ କରିବାର ଅଛି ଆଉ ବହୁତ ତାଙ୍କ ପଛରେ ଲୋକ ଲାଗୁ ବି ଛନ୍ତି। ତ ସମସ୍ତଙ୍କୁ ଟ୍ୟାକେଲ୍ କରି ସେ ଆଗକୁ ଯିବାକୁ ପଡ଼ିବ। ମାନେ ଅନ୍ଟିଲ୍ ନିଜ ହେଡ଼୍କୁ ବହୁତ ଷ୍ଟ୍ରଙ୍ଗ କରି ଚାଲୁଛନ୍ତି।
ଆଖି ପଲକରେ ମୋ ପ୍ରଡ୍ୟୁସର ଗୋଟେ ବାଇଟ୍ ଦଉଥିଲେ କାଲି ଯେ ସେ କହିଲେ ଉଦିତ କୁଆଡ଼େ ବାହା ହେବେନି। ସତରେ, ଯେହେତୁ ଆପଣ ତାଙ୍କର ପର୍ସନାଲ କନେକ୍ଟ ଅଛନ୍ତି, କହିପାରିବେ ଉଦିତ?
ଉଦିତ ବାହା ହେବେନି କଥା ନା, ଏପର୍ଯ୍ୟନ୍ତ ମାଇଣ୍ଡ ସେଟଲ୍ କରିନାହାନ୍ତି ବାହା ହେବାକୁ। ଭବିଷ୍ୟତରେ କହିହେବନି। ବାହା ହେବା କଥା ଭାଇ କାହିଁ ମନା କରୁଥିବେ ମୁଁ ଜାଣିନି। ଭାଇ କ'ଣ ଦେଖିଥିବେ, କ'ଣ କରୁଥିବେ। ଏପର୍ଯ୍ୟନ୍ତ ଲାଇଫ୍ରେ ତ ସେ ବାହା ହେବା ପାଇଁ ଡିସାଇଡ଼୍ କିଛି କରିନାହାନ୍ତି। ବଟ୍ ଆଗକୁ ଯଦି ସେମିତି କିଛି ହେଲା ତାଙ୍କ ଲାଇଫ୍ରେ, ତାଙ୍କର ଗୋଟେ ସେ ବି ରିଲ୍ସ ଆଣନ୍ତି, ମୋତେ ଗୋଟେ ଘରେଇ ବୋହୂ ଦରକାର, ମୋ କଥା ନୁହଁ, ମୋ ବୋଉ କଥା ବୁଝିପାରୁଥିବ। ତାଙ୍କ ବୋଉ କଥା ଦେଖି ବୁଝିଲା, ତାହେଲେ ସେ ତାକୁ ବାହା ହେଇଯିବେ।
ଅନେକ ଝିଅଙ୍କ ସହିତ ତାଙ୍କୁ ଯୋଡ଼ାଯାଏ ଭାଇ ଯେ
ନା, ଯୋଉ ଏଇଟା ଗୋଟେ ବଢ଼ିଆ ଜିନିଷଟା, ଅନେକ ଜିନିଷ ଯୋଡ଼ାଯାଏ ମାନେ କ'ଣ, ସିଏ ଯାହା ସହିତ ଗୋଟେ ଭିଡ଼ିଓ କରିଦେଲେ ତାଙ୍କୁ ତାଙ୍କ ଫ୍ୟାନ୍ସ ମାନେ ପୁରା ଅଲଗା ପ୍ରକାର ଲେବୁଲରେ ଭାଇରାଲ କରିଦିଅନ୍ତି ପୁରା ସାଙ୍ଗେ। ମାନେ ଆଜି ଭିଡ଼ିଓ ହେଲା, କାଲି ଭାଉଜ। ସେଥିପାଇଁ ହିରୋ ମାନେ ବି ଟେନସନ୍ ମାନେ ତାଙ୍କ ଆକ୍ଟିଂ କରିବେ, ମାନେ ଉଦିତ ପାଇଁ ନୁହଁ, ଆକ୍ଚୁଆଲି ଏଇ ଜିନିଷ ପାଇଁ। ମାନେ ତାଙ୍କ ଫ୍ୟାନ୍ସ ମାନେ ଏତେ କ୍ରେଜ୍ ତାଙ୍କ ପାଇଁ, ଭାଇ ଭାଇ ଭିଡ଼ିଓ ଛାଡ଼ିଛି ମାନେ ଗୋଟେ ଝିଅ ସହିତ, ମାନେ ସିଏ ଭାଉଜ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ମାନେ ଭ୍ୟୁଜ୍ ପାଇଁ ହଜାର ହଜାର ଷ୍ଟୋରି, ହଜାର ହଜାର ଭିଡ଼ିଓ ପଡ଼ିଯାଇଥିବ, ଉଦିତଙ୍କ ଫଟୋ, ତାଙ୍କ ଫଟୋ, ଭାଇ ଭାଉଜ, କାହା ତାଙ୍କୁ ମେନସନ୍ କରତ ଭାଉଜ, ତାଙ୍କ ଆଇଡି ମେନସନ୍। ଏଇ ଜିନିଷଟା ଯୋଡ଼ାଯାଏ, ମାନେ ଫ୍ୟାନ୍ସ ମାନେ ଯୋଡ଼ନ୍ତି। କେତେ ଜଣ ଭଲ ପାଇବା ପାଇଁ ଯୋଡ଼ନ୍ତି, କେତେ ଜଣ ଈର୍ଷା ପାଇଁ ଯୋଡ଼ନ୍ତି।
ତ ପ୍ରଥମ ଥର ଦେଖାଗଲା ଯେ ଉଦିତ ଗୋଟେ ବାବୁ ଭାଇ ପ୍ରଡକ୍ସନ ଗୀତରେ ନିଜେ ସୁଟିଂ ସେଟ୍ ଗୋଟେ ଭିଡ଼ିଓ ପକେଇଲେ, ରିଲ୍ ପକେଇଲେ। ଆଜି ପର୍ଯ୍ୟନ୍ତ ଏମିତି ସେ କେବେ ବି କରିନଥିଲେ।
ଆଜି ପର୍ଯ୍ୟନ୍ତ 9 ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍, ତାଙ୍କର ମିଲିୟନ ହେବାକୁ ଯାଉଛି। ସେ ଆଜି ପର୍ଯ୍ୟନ୍ତ ପ୍ରକୃତରେ କଥା ଏମିତି ଗୋଟେ ବି ଜିନିଷ, ମାନେ ଗୋଟେ ବି ରିଲ୍ସ କି କୋଲାବ କି ଆଜି ପର୍ଯ୍ୟନ୍ତ ସେ କରିନଥିଲେ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋତେ ଏତେ ଖୁସି ଲାଗିଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ତାଙ୍କୁ, ମୁଁ ତାଙ୍କୁ କିଛି କହିନି କି ତୁଷାର ବି କିଛି କହିନାହାନ୍ତି, କେହି ବି କିଛି କହିନାହାନ୍ତି। ସେ ତାଙ୍କ ତରଫରୁ ସେ ରିଲ୍ସଟା ଆଣିଲେ, ମୋତେ ଦେଖିଲେ, କହିଲେ, "ଭାଇ, ଏଇଟା ମୁଁ ପୋଷ୍ଟ କରିଛି।" ମାନେ ମୁଁ ଆଗେ ଦେଖିଲି, ମୁଁ ଆଗେ ଆଉ ଥରେ କାଢ଼ିକି ମୋ ଆକାଉଣ୍ଟରେ ମୁଁ, ଉଦିତ ସତରେ ପୋଷ୍ଟ କରିଛନ୍ତି? ମୁଁ ତାକୁ ପଚାରିଲି, ସତରେ ପୋଷ୍ଟ କରିଛନ୍ତି? ମୋତେ ମଜାକ କରୁଛ? ସତରେ ଦେଖିଲା ସେ ପୋଷ୍ଟ କରିଛନ୍ତି। ମୋତେ ଏତେ ଖୁସି ଲାଗିଲା। ମାନେ ସିଏ ବି କେତେ ଡେଡିକେଟ୍, ତାଙ୍କୁ ଯଦି ଗୋଟେ ଜିନିଷ ପସନ୍ଦ ଲାଗିଯିବ ନା, ସେ କିଛି ଭାବିବନି, ସିଏ ତା ପାଇଁ ସବୁ କିଛି କରିବାକୁ ସେ ସେମିତିଆ ପିଲା।
ତ ଭ୍ୟୁଜ୍ ଆମେ ଦେଖୁଥିଲୁ ଯେ ଅଧଘଣ୍ଟାରେ 2 ଲକ୍ଷ, ଘଣ୍ଟାକରେ ବଢ଼ି 5 ଲକ୍ଷ, ଏମିତି ସବୁ।
ନାଇଁ, ଉଦିତର ଗୋଟେ ଆମେ ଯେଉଁଦିନ ସୁଟିଂ ହେଲା ଆଖି ପଲକେ ତୁ, ସେଦିନ ପୂର୍ବ ଦିନ ଆମେ ରିଙ୍କୁ ସାର୍ଙ୍କ ଯେଉଁ ଷ୍ଟୁଡ଼ିଓ ଅଛି ସେଠି ଯାଇଥିଲୁ। ଗୋଟେ ସେଠି ତାଙ୍କର ପ୍ରାକ୍ଟିସ୍ ହେଉଥିଲା। ଆକ୍ଚୁଆଲି ମୁଁ ଗୋଟେ ମୋ ମୋବାଇଲରେ ମୋ ଆଇଡ଼ିରେ ଭିଡ଼ିଓ କରି ଗୋଟେ ପକେଇଦେଲି। ମାନେ ସିଏ ପାଖାପାଖି 10-12 ଘଣ୍ଟା ଭିତରେ ମିଲିୟନ ପଳେଇଲା। ଏବେ ସେ 3 ମିଲିୟନ ଯିବାକୁ ବସିଲାଣି। ଆଉ ଉଦିତ ଯେଉଁଟା ରିଲ୍ସ ପକେଇଥିଲେ ତାଙ୍କ ସେଇଦିନ ହିଁ, ସେଇଟା ପାଖାପାଖି 4 ମିଲିୟନ ଗଲାଣି। ଏଇ ଦୁଇଟା ରିଲ୍ସ ବହୁତ ହାଇପ୍ ଦେଲା ଏଇ ଗୀତକୁ ଆଗକୁ ଆଣିବାରେ।
କହିପାରିବେ କି ସେଟା ଓଡ଼ିଶାର ଗୋଟେ ରେକର୍ଡ, ଏତେ କମ୍ ସମୟରେ ଏତେ ଭ୍ୟୁଜ୍?
ନିଶ୍ଚିନ୍ତ ଭାବରେ ଓଡ଼ିଆ ଗୀତ ପାଇଁ ଏଇଟା ରେକର୍ଡ। ଏଇଟା ହିନ୍ଦୀ ଗୀତ ନୁହେଁ କି ଅଲଗା ଗୀତ ନୁହେଁ, ଏଇଟା ଓଡ଼ିଆ ଗୀତ। ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଏଠି, ଓଡ଼ିଆ ସମ୍ବଲପୁର ଭିତରେ ବି ବହୁତ ମାନେ ଜିନିଷ ଇଏ ହେଇକି ବି ଲୋକ ମାନେ ଓଡ଼ିଆକୁ ଆଗକୁ ନେବାକୁ ବହୁତ କଷ୍ଟ ହେଇଯାଉଛି। ତ ସେଭଳିଆ ଜାଗାରେ ଓଡ଼ିଆ ଗୀତ 11 ନମ୍ବର ଟ୍ରେଣ୍ଡିଂ ୱାର୍ଲଡ ୱାଇଡ଼ରେ ଆସିବା ଗୋଟେ ଛୋଟ ରେକର୍ଡ ନୁହେଁ, ନିହାତି ଗୋଟେ ବଡ଼ ରେକର୍ଡ। ଆଉ 7 ଦିନରେ 70,000 ରିଲ୍ସ କ୍ରସ୍ କରିବା ଗୋଟେ ବହୁତ ବଡ଼ ରେକର୍ଡ।
ଭାଇ, ଉଦିତ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରନ୍ତି, ଆପଣଙ୍କ ପାଖରୁ ତ ପଇସା ନିଅନ୍ତିନି, ବଟ୍ ତାଙ୍କ ଗୀତ ଯେଉଁଟା ରିଲିଜ୍ ହୁଏ, ସେଥିରୁ ଉଦିତକୁ ନେଇକି ଆପଣ କେତେ ଟଙ୍କା କମେଇଛନ୍ତି ଆଜି ଯାଏଁ?
ନାଇଁ, ସ୍ପେସିଆଲି ବହୁତ ଦିନ ବହୁତ ବହୁତ ମାନେ ଯେତିକି କମା ହେଇଛି, ଭଲ ପଇସା କମା ହେଇଛି। ଯେତିକି ମାନେ ରିଟର୍ନ ଆସିବା କଥା, ଉଦିତଙ୍କ ପ୍ରୋଜେକ୍ଟ ରିଟର୍ନ ପଳେଇ ଆସେ। ମାନେ ଗୀତରେ ଆମର ଖର୍ଚ୍ଚ ହୁଏ ପାଖାପାଖି 2 ଲକ୍ଷ, 2.5 ଲକ୍ଷ, 1.5 ଲକ୍ଷ, ସେମିତି ସବୁ ବଜେଟ୍ ଥାଏ। ପାଖାପାଖି ସେତିକି ରିଟର୍ନ ହେଇଯାଏ। ସେମିତି ହିସାବ କରାହେଇନି, ପର ଗୀତ ହିସାବରେ ହିସାବ କରାହେଇନି। ବଟ୍ ଉଦିତଙ୍କ ପ୍ରୋଜେକ୍ଟ ମାନେ ପଇସା ରିଟର୍ନ ଆସିବା, ଏଇଟା ଗୋଟେ ୟୁଟ୍ୟୁବ୍ ଗୋଟେ ବହୁତ ହି ସମସ୍ତଙ୍କର ଗୋଟେ ମନରେ ଥାଏ। ବହୁତ ଲୋକ ୟୁଟ୍ୟୁବ୍ ଖୋଲି ଦିଅନ୍ତି ଯେ ଆମେ କାଲି ୟୁଟ୍ୟୁବ୍ ଖୋଲିଦେବୁ, ଆଜି ଲକ୍ଷପତି ହେଇଯିବୁ। ଖୋଲିଲାର 6 ମାସ ବର୍ଷ ପରେ ତାଙ୍କ ମୁଣ୍ଡ ଖରାପ ହେଇଯାଏ, ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ନ ହୁଏ। 365 ଦିନରେ ଚ୍ୟାନେଲ୍ ମନିଟାଇଜ୍ ନ କଲେ ଫେର ଜିରୋରୁ ଆରମ୍ଭ କରିବାକୁ ପଡ଼ିବ। ତ ଚ୍ୟାନେଲ୍ଟା ଗୋଟେ ଏମିତି ଜିନିଷ, ତ ଏଇଟା ଗୋଟେ ବହୁତ ସ୍ଲୋ ପ୍ରୋସେସ୍। ଏକୁ ଯେତେ ଆମେ ଆଗକୁ ନେବା, ମାନେ ଯେତେ ସବସ୍କ୍ରାଇବର ଗେନ୍ ନେବେ, ଯେତେ ପୁରୁଣା ହେବ, ତାପରେ ଏଥିରେ ପଇସା ଅଛି। ଏଥିରେ ଏବେ ଖାଲି ପଇସା ଖର୍ଚ୍ଚ ହେବା ଟାଇମ୍, ତାପରେ ଏଥିରେ ପଇସା ଅଛି। ବାକି ଉଦିତ ପାଇଁ ମୁଁ ସବୁବେଳେ କହେ, ପଇସାଟା ମ୍ୟାଟର ନୁହଁ, ଯେମିତି ତାଙ୍କ ପାଇଁ ମୋ ପାଇଁ ବି ନୁହଁ, ସେମିତି ଉଦିତ ପାଇଁ ଆମ ଚ୍ୟାନେଲକୁ ବହୁତ ସାରା ହାଇପ୍ ମିଳିଛି, ସେଇଟା ସବୁଠୁ ବଡ଼ ଜିନିଷ।
ଭାଇ, ମଝିରେ ଶୁଣିବାକୁ ମିଳିଥିଲା କି ଆପଣ ନିଶା ମହାରଣା ଉଦିତକୁ ନେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଣିବେ କି?
ନା, ସେଇଟା ପୁରା ଭୁଲ ଜିନିଷ। କେହି ଯଦି ବି ଏଇଟା କେଉଁଠୁ ଶୁଣାଥିଲା, ତାର ପୁରା ହିଁ ଭୁଲ ଜିନିଷ। ନିଶା ମହାରଣା ଉଦିତକୁ ନେଇକି ମୁଁ କେବେ ବି ପ୍ଲାନ୍ କରିନି ଭିଡ଼ିଓ କରିବାକୁ। ମୁଁ ଉଦିତ ସହିତ ସେ ମ୍ୟାଚ୍ ବି ଖାଉନାହାନ୍ତି।
କରିବେ କି? କିଏ?
ଅନଟ୍ୟାଲେଣ୍ଟ ଗାଇ ନିଶା ମହାରଣା, ଆପଣ ଦେଖନ୍ତୁ ଗୋଟେ ଭିଡ଼ିଓରେ, ଭାବନ୍ତୁ ଆଖି ବନ୍ଦ କରି ଯେ ଅନଟ୍ୟାଲେଣ୍ଟ ଗାଇ ନିଶା ମହାରଣା ଗୋଟେ ଭିଡ଼ିଓ ଆକ୍ଟିଂ କରୁଛନ୍ତି, କେବେ ମ୍ୟାଚ୍ ଖାଇବ? ଏଇଟା ସବୁଠୁ ମାନେ ଭୁଲ ଜିନିଷ। କେବେ ବି ମୁଁ ତ ପର୍ସନାଲି ଉଦିତ ମାନେ ଉଦିତ କେବେ ଭାବିବନି, ମୁଁ ବି ପର୍ସନାଲି କେବେ ଭାବିବନି ଯେ ଅନଟ୍ୟାଲେଣ୍ଟ ଗାଈକୁ ନେଇକି ନିଶା ମହାରଣା ସହିତ ଆକ୍ଟ କରିବା, ଏଇଟା କ୍ୱାଇଟ୍ ଇମ୍ପସିବୁଲ୍।
ଯେ ଭାଇ, ବାଦଶାହ ତ ରିଲିଜ୍ ହେଲା, ବଟ୍ ଗୋଟେ ଗୀତ ଥିଲା ଯୋଉଠି ଉଦିତକୁ ଟିକେ ବୋଲ୍ଡ ସିନ୍ କରିବାର ଥିଲା, ଯୋଉଥିରେ ଏକ୍ଜାକ୍ଟଲି।
ତୋ ସାଥିରେ ରହିବାକୁ ଚାହେଁରେ। ୟେସ୍।
ଗୋଟେ କିସିଂ ସିନ୍ର ଦେଖିବାକୁ ପାଇଲେ, ଯୋଉଥିରେ ସେ ଟ୍ରୋଲ୍ ମଧ୍ୟ ହେଲେ ଅନେକ।
ଟ୍ରୋଲ୍ ସେଇଟା, ସେ ଟ୍ରୋଲ୍ର କିଛି ମୂଲ୍ୟ ନାହିଁ। କୁହନ୍ତୁ, ଆଗକୁ କୁହନ୍ତୁ।
ସେଇଟା କ'ଣ ସେ କମ୍ଫର୍ଟେବଲ୍ ହେଇଗଲେ, ମାନେ ଅନ୍ୟ ଝିଅମାନଙ୍କ ସହିତ ଏମିତି ଗୋଟେ ରୋମାଣ୍ଟିକ୍ ସିନ୍ କରିବା ପାଇଁ?
ଏଠି ହେଉଛି, ଏଇଟା ହେଉଛି, ଶୁଣନ୍ତୁ, ଆମେ ଗୋଟେ ପ୍ରୋଜେକ୍ଟ କରୁଛେ, ଗୋଟେ ଭିଡ଼ିଓ କରୁଛେ। ବ୍ୟାକ୍ ଷ୍ଟେଜ୍ ଲାଇଫ୍ ଆଉ ଭିଡ଼ିଓ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଥାଏ। ଏଠି ଗୋଟେ ପ୍ରଫେସନାଲ୍, ଆମକୁ ଗୋଟେ ଗୀତର ଦରକାର, ଜଣକୁ ଜାବଡ଼ା ମାରିବା। କାଲି ସକାଳେ ଦେଖନ୍ତୁ, ଅନୁଭବ ବି ଦରକାର ପଡ଼ିଲେ ଗୋଟେ ଆକ୍ଟିଂ ଏମିତି ଆସିବ, ଗୋଟେ ନର୍ମାଲ ନୂଆ ଷ୍ଟାରକୁ ଯାଇ ଗୋଡ଼ ତାକୁ ତା ଜୋତା ପଲିସ୍ କରିବାକୁ ପଡ଼ିବ। ସେଇଟା କ'ଣ ଗୋଟେ କମ୍ଫର୍ଟେବଲ୍ ଫିଲ୍ କରିବାକୁ ପଡ଼ିବନି? ଅବଭିୟସଲି ଆକ୍ଟିଂ କରିବା ମାନେ ସବୁ ଜିନିଷକୁ କମ୍ଫର୍ଟେବଲ୍ ଫିଲ୍ କରିବାକୁ ପଡ଼ିବ। ତ ଏଇ ଗୀତ ଆମେ ଗୋଟେ କଲୁ ଯେ ଓଡ଼ିଆରେ ଗୋଟେ ଆମେ ବୋଲ୍ଡ ଗୀତ କରିବା, ଯେ ହିନ୍ଦୀ ଭଳିଆ ଗୋଟେ ଷ୍ଟାଇଲ୍ର କରିବା। ଆଉ ଯଦି କି ସେଇ ଲେଭେଲ୍ ନ କରିବେ, ଲୋକ ତାକୁ ବି ଟ୍ରୋଲ୍ କରିଥାନ୍ତେ, ଏଇଟା କରିଦେଲେ ଧରିକି ଏମିତି ସମୟ ଧରା ଧରିକି ପଳାଉଛନ୍ତି। ତ ଆମେ ଗୋଟେ ସେଇ ଲେଭେଲ୍ରେ କରିବାକୁ ଚାହିଁଲୁ, ଯେମିତିକି ଲୋକଙ୍କୁ ଲାଗିବ ଗୋଟେ ବଲିଉଡ଼ ଷ୍ଟାଇଲ୍ କରିଛନ୍ତି ବୋଲି। ତଥାପି 30 ଲକ୍ଷ 35 ଲକ୍ଷ ଲୋକ ଏକୁ ଭଲ ପାଇବା ଦେଲେଣି। ଟ୍ରୋଲ୍ ଦେଖନ୍ତୁ, ଉଦିତ ଯେତେ ଭଲ କଲେ ବି, ଆମ ଚ୍ୟାନେଲ୍ ଯେତେ ଭଲ ଜିନିଷ ଲୋକ ଟ୍ରୋଲ୍ କରୁଛନ୍ତି, ଆମେ ତାଙ୍କୁ ଯଦି ଖାତିର କରୁ ଆମେ ଭଲ ପ୍ରୋଜେକ୍ଟ କରିପାରିବୁନି। ଆମ କାମ ହେଲେ ଆମେ ଭଲ ପ୍ରୋଜେକ୍ଟ କରିବୁ। ଆଉ ସେ ଗୀତରେ କମ୍ଫର୍ଟେବଲ୍ ଦୁଇ ଜଣ କାମ କଲେ, ବହୁତ ଖୁସି ଲାଗିଲା। ମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇକି, ହିରୋ ହିରୋଇନ୍ ଡାଇରେକ୍ଟର ସହିତ କଥା ହେଇକି କମ୍ଫର୍ଟେବଲ୍ କାମ କଲେ। ସେମିତି କିଛି ବି ନାହିଁ। ଯେତିକି ସିନ୍ ଯିବା କଥା ଯାଇଛି, ବାକି ତକ ଯେତିକି ଦେଖା କଥା କ୍ୟାମେରା ଏଡ଼ିଟିଂ ଟିକେ ଦେଖା ହେଇଛି ଭଲ। କିନ୍ତୁ ଗୋଟେ ଆଉଟପୁଟ୍ଟା ବାହାରିଥିଲା, ମୋତେ ଖୁସି ଲାଗିଥିଲା। ମାନେ ଆମେ ଚେଷ୍ଟା କରିଥିଲୁ ଗୋଟେ ବଲିଉଡ଼ ଷ୍ଟାଇଲ୍ କରିବାକୁ, ସେଇଟା ମୋତେ ଲାଗୁଛି ଗୋଟେ ଓଡ଼ିଆରେ ଗୋଟେ ନେକ୍ସଟ ଲେଭେଲ୍ ଗୀତ। ମେ ବି ଆମେ ଏଇ ଜିନିଷଟା ହେଉଛି ଡିଫରେନ୍ସ, ମାନେ ଉଦିତକୁ ଅନଟ୍ୟାଲେଣ୍ଟ ନେଇକି ଆମେ ଗୋଟେ ୟୁନିକ୍ କରୁ। ଆପଣ ଦେଖିବେ ଏମିତି ଗୀତ ନାହିଁ।
ପ୍ରାୟ ଆପଣ ଆମ ଓଡ଼ିଆରେ ଏମିତି ଗୀତ ପାଇବେନି। ଟ୍ରୋଲ୍ ହଉ କି ଯାହା ହଉ, ବଟ୍ ୟୁନିକ୍ ତ ହେଇଗଲା ନା।
କୌଣସି ହିରୋକୁ ଟକ୍କର ଦେଇପାରିବେ? ମାନେ ଲାଇକ୍ ଏବେ ଯେତିକି ଫିଲ୍ମ ଚାଲୁଛି, ସେତିକି ହଲ୍କୁ ଲୋକ ଆସୁନାହାନ୍ତି। ଯଦି ଉଦିତ ଫିଲ୍ମ କଲେ ତାହେଲେ କ'ଣ ହବ?
ଉଦିତ ଫିଲ୍ମ କଲେ ଏତିକି ମୁଁ ଜାଣିଛି, ତାର ଫ୍ୟାନ୍ ବେସ୍ ଯେତିକି, ହାଉସଫୁଲ୍ ତ 100% ମାନେ ହବାଟା ମାନେ ଓଡ଼ିଶାରେ ଯେତେଟା ହଲ୍ରେ ପଡ଼ିବ ହେଇଯିବ, କାହିଁକିନା କେଉଁ ଗଳି କନ୍ଦି ହଁ?
ସେ ଦେଇପାରିବ କି? କର୍ମକୁ ଟକ୍କର ଦେଇ
ନାଇଁ, କର୍ମ ଷ୍ଟୋରି ପାଇଁ, ଅନୁଭବ ପାଇଁ ବି ଚାଲିଛି, ଷ୍ଟୋରି ପାଇଁ ବି ଚାଲିଛି, ସେଇଟା ମ୍ୟାଟର ନୁହଁ। ଏମିତି ଦେଖାଗଲେ ଷ୍ଟୋରି ଯଦି ଭଲ ନଥାଏ, ଅନୁଭବ ବି ଗୋଟେ ଗୋଟେ ତାଙ୍କର ବି, ଅନୁଭବ ମହାନ୍ତିଙ୍କର ବି ଗୋଟେ ଗୋଟେ ଭିଡ଼ିଓ ଫିଲ୍ମ ଫ୍ଲପ୍ ହେଇଯାଉଛି। ସଚିନ ତେନ୍ଦୁଲକର ବି ଜିରୋ ଆଉଟ୍ ହେଇଛି। ବୋଧେ ଉଦିତ ଯଦି ଫିଲ୍ମ କଲା, ଷ୍ଟୋରି ଉପରେ ନୁହଁ, ଉଦିତ ଉପରେ ମୁହଁରେ ଚାଲିଯିବ, ଗୋଟେ ଦିନ ହାଉସଫୁଲ୍ ହେଇଯିବ। ମାନେ ଅଲ୍ ଓଭର ଓଡ଼ିଶା ଯେତେଟା ହଲ୍ରେ ପଡ଼ୁ, ତାଙ୍କ ଫ୍ୟାନ୍ସ କଣ ଅନୁକୋଣରେ ଅଛନ୍ତି, ହାଉସଫୁଲ୍ ହେଇଯିବ, ଏଇଟା ଗ୍ୟାରେଣ୍ଟେଡ଼।
ଆଉ ଯଦି ଗୋଟିଏ ଦିନ ଅନୁଭବ ମହାନ୍ତି ଉଦିତଙ୍କର ଫିଲ୍ମ ରିଲିଜ ହୁଏ, ତ ଲୋକ କୁଆଡ଼େ ଯିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଠି ଡିଭାଇଡ଼ ହେଇଯିବେ। କ'ଣ ନା ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ବେସ୍ ଅଲଗା, ଉଦିତଙ୍କର ଫ୍ୟାନ୍ ବେସ୍ ଅଲଗା। ଉଦିତଙ୍କର ଫ୍ୟାନ୍ ବେସ୍, ଅନୁଭବ ଫ୍ୟାନ୍ ବେସ୍ ଭାବୁଛି ମିକ୍ସିଂ ହେଇପାରିବେନି। ମେ ବି ଦୁଇଟା ଫିଲ୍ମ ଚାଲିବ ସେଦିନ, ଗୋଟେ ହଲ୍ ବାଲାଙ୍କର ଭଲ ଲାଭ ହେବ। ଅନୁଭବ ମହାନ୍ତିଙ୍କ ଫିଲ୍ମ ଆଉ ଉଦିତଙ୍କ ଫିଲ୍ମ ଯେଉଁଦିନ ପଡ଼ିଲେ ନା, ହଲ୍ ବାଲାଙ୍କର ପୁରା ନଙ୍ଘା ଇନକମ୍ ଗୋଟେ ହେବ ଲାଷ୍ଟକୁ। Thank you, thank you.